ସକାଳୁ ତାର ସବୁ ପୋଇ, ସଜନା ଛୁଇଁ, ଭେଣ୍ଡି, ଶାଗ ସବୁ ଆଣି ରଖିଛି। ଏଠି ଭେଣ୍ଡି କାଟିଲାଣି ଭାଜିବ ବୋଲି। ଆମର ଭେଣ୍ଡିରେ ଶାଗ ପଡ଼ିକି ଭଜା ହେବ। ଆମର କଲରା ବି ଏଠି ପୋଇ ଆଳୁ କଟା ହେଇକି ପୁରା ଅଛି, ମସଲା ବଟା ହେବ। ଏଠି କଲରା ବି ମୋ ବୋଉ ସିଝେଇ ଦେଇଛି ମୁଁ ଆଇଲା ବେଳୁ ପୂଜା କରିକି। ଏଠି ପୁରା ଖାଲି ଭାଜିବାକୁ ବାକି ଅଛି। ପୋଇ ଆଳୁ ଭାଜିଦେବା ଆଗେ। ପୋଇ ଆଳୁ, ଛୁଇଁ ଆଳୁ ଭାଜିଦେବା, କାରଣ ସେ ହିଁ ଟାଇମ୍ ଲାଗିବ। ପୂଜା ଅଛି, ସେଥିଲାଗି ଆମର ଆଜି ଆଇଁଷ ହେବନି, ନନଭେଜ୍ ଆଜି ବନ୍ଦ। ଏପଟରେ ମସଲା କଷିଦେବା। ଏପଟେ ମୁଁ କଲରା ଭଜା ପାଇଁ ମସଲା ଆଦେହରେ ବି ଲୁଣ ପକେଇ ଦେଇଥାଏ।
ସେ ପୋଇରେ ଶାଗ ପକେଇବୁ, ଧୋଇକି ରଖିଛୁ।
ଟିକେ ଅଫିସ୍ ଯିବାକୁ ପଡ଼ିବ ପୁଣି, ଆଜି ଗାଁକୁ ବି ଆମେ ପଳେଇବୁ। ତେଣୁକରି ଶୀଘ୍ର ଶୀଘ୍ର
ନେଇଯିବ ସବୁ ଟିକେ ଟିକେ।
ମାନେ ଏକାଥରେ ମୋ ଦୁଇ ଦୁଇଟା କାମ ହେଇଯାଉଛି। ଲଙ୍କା ବଟା ହେଇଛି ନା ଆଉ ପଡ଼ିବନି?
ଚାରିଟା ତିନିଟା।
ପୋଇ ମଞ୍ଜି ଆମର ବହୁତ ଦିନ ହେବ ଆମେ ଖାଇନଥିଲୁ, ତେଣୁ ମାର୍କେଟରେ
ଆଗେ ତ ବାଇଗଣ ଭାଜି ଦେଇଥାନ୍ତୁ, ସେଇ ତେଲ କଡ଼େଇରେ ମସଲା ଦେଇଥାନ୍ତୁ।
ପୋଇ ତ ଏମିତିରେ ଭଜା ହେବ, ଆ ଦେହରେ ପାଣି ଦେଇଦେଇ ତାକୁ ଘୋରେଇ ଦେଲେ ଶୀଘ୍ର ସିଝିଯିବ, କାରଣ ବହୁତ କମ୍ ସମୟରେ ଏଗୁଡ଼ା ସବୁ କରିବାର ଅଛି। ମୋର କଲରା ପାଇଁ ମସଲା ପୁରା ହେଇଗଲା, କାଢ଼ିଦିଏ। ଏଇଠି ଆମର ଛୁଇଁ ଆଳୁ ଭାଜିଦେବି, ହେଇଯିବ ଏକାଥରେ। ଆଉ ଆଜି ଆକ୍ଚୁଆଲି ମୁଁ ପଖାଳ ଦିବସ ପାଳନ କରୁଛି। ସକାଳୁ ଶୋଇକି ଉଠି ପୂଜା କରି ମାନେ ରେଡ଼ି କରିବାକୁ ପଡ଼ୁଛି। କ'ଣ କରିବ, ଅଫିସ୍ ଅଛି। ଅଫିସ୍ ନଥିଲେ ଆରାମସେ ଖରାବେଳକୁ ପୁରା ଶାନ୍ତିରେ ମୁଁ କରିଥାନ୍ତି। ସେଇ ଅଫିସ୍ ପାଇଁ ମୁଁ ଆକ୍ଚୁଆଲି ଭିଡ଼ିଓ ବି ଠିକ୍ସେ କରିପାରୁନି, ଏଡ଼ିଟ୍ ବି କରିପାରୁନି। ଅଫିସ୍ ଯାଉଛି, ଟାଇମ୍ ହେଉନି ମୋତେ ସବୁଆଡ଼ୁ, ସେଥିଲାଗି। ଏଇଠି ଏଥର ଛୁଇଁ ଆଳୁ ଭାଜିଦେବା। କଢ଼େଇ ଧୋଇଲିନି, ସେଥିପାଇଁ ତା କଲର୍ ଚେଞ୍ଜ ହେଇଗଲା କଢ଼େଇର। ହଉ, ଆକୁ ସିଝେଇକି ସେଇଥିରେ ଇଏ କରିଦେବା, ଭଲ ସୁବିଧା ହେବ ଯେ। କ'ଣ କରିବା, ଆଡ଼େ ତରତର ସବୁ ଠିକ୍ ହେଇଯିବ ସେଇଥିରେ, ବ୍ୟସ୍ତ ହନା, ମୁଁ କରିଦେବି। ଆମେ ବି ରହିବୁନି, ଗାଁକୁ ଯିବୁ, ସେଥିପାଇଁ ସବୁଥିରୁ ଅଳ୍ପ ଅଳ୍ପ କରୁଛୁ, ଖାଇଦେଇକି ପଳେଇବୁ। ଗାଁକୁ ଗଲାବେଳକୁ ତ ହେଇଯିବ ଡେରି, ଆମେ ଅଫିସ୍ ସାରିକି ଯିବୁ। ମୋ ବୋଉ କିନ୍ତୁ ସକାଳୁ ପଳେଇବ। ଲୁଣ ତ ମୁଁ ଜାଣିପାରେ ନା, କିନ୍ତୁ ପକେଇ ଦେଇଥାଏ, ତାପରେ ଦେଖିବା କ'ଣ ହେଉଛି।
ପୋଇ ବି ହେଇ ଆସିଲାଣି। ଆ ଦେହରେ ଖାଲି ଟିକେ ଶାଗ ପଡ଼ିବ, ପୋଇ ଶାଗ। ମୋ ବୋଉ କହିଲା କଟା ହେବନି, ଡାଇରେକ୍ଟ ପଡ଼ିବ। ସେ କେଡ଼େ କେଡ଼େ ବୋଉ ପତର।
ଭଜା କରିବୁ, ନସ ନସିଆ କରିବୁ।
ଆଜ୍ଞା, ଆମର ଭଜା ହେବନି, ନସ ନସିଆ ହେବ। ପ୍ଲାନିଂ ସାଙ୍ଗେ ସାଙ୍ଗେ ଚେଞ୍ଜ। ପ୍ଲାନିଂ ଆମର ସାଙ୍ଗେ ସାଙ୍ଗେ ଚେଞ୍ଜ ହେଇଗଲା। ଏପଟେ ଛୁଇଁ ଆଳୁ ଆକୁ ଡାଇରେକ୍ଟ ମସଲା ଦେଇକି ବସେଇ ସିଝେଇ ଦେବା।
4ଟା ବେଳେ ତ ଆମେ ପହଞ୍ଚି ପାରିବାନି।
ତୁ ଖାଇବୁନୁ, ରୋଷେଇ କରିବୁ। ପାପିଟା, ପାପିଟା ଦେଖ, ଆଇଁଷ ଖାଇ କଳସ କାଖେଇବ।
ତମେ ଯଦି ଖାଇବାର ନଥିଲା ମୋତେ ଆଗରୁ କହିଲନି, ସକାଳେ ହେଲେ କହିଲନି।
ହଁ, ଏବେ।
ହଁ, ଏବେ କହୁନୁ।
ଏବେ କହୁନୁ।
ଏବେ କଣ ସମୟ ନାହିଁ?
ଭୁଲି ଯାଇଛି ସାର୍, ଆଜି ବନ୍ଦ କରିଦିଅନ୍ତୁ, ରବିବାର ନ କରିବା, ରବିବାର ନହେଲେ ବୁଧବାର।
ରବିବାର ନୁହଁ, ବୁଧବାର। ରବିବାର ତ ଆମେ ଆସିପାରିବୁ। ଆଇଲା ଟଣି ଆଇଲା, କାମ ନାହିଁ, ଖାଲି ଶୋଇବା କାମ ଆରମ୍ଭ ହେଲା ମୋ।
କୋଉ କାମ କଣ କରୁଥିଲି? ମୁଁ ତ ଯାଇଥିଲି ଲାଟ୍ରିନ୍, ଫୋନ କରିଥିଲି, ବାସନ ମାଜିଲି, ପାଣି ପୁରେଇଲି, ଆଉ କୋଉ କାମ କରିଥିଲି?
କଣ ବେ, ତୁ କୁଆଡ଼େ ଯାଇଥିଲୁ? ତ ଯା ବେ, ତୋ ସାର୍ ମୋର କିଛି କଥାବାର୍ତ୍ତା ନାହିଁ। ଯା, ଯୁଆଡ଼େ ଯାଇଥିଲୁ ସିଆଡ଼େ ଯା। ମୋ ପାଖକୁ ଆସିବୁ ମାନେ ବାଡ଼ିଆ ଦେବି। କୁକୁର, ତୁ 3 ଦିନ ହେଲା ଆଇଲୁନି, 4 ଦିନ ହେବ ତ ଦେଖା ନାହୁଁ।
କାଲି ଆଇଥିଲି, ନଥିଲି।
ହଁ, ଖାଲି ଘର କଣାରେ ପହଞ୍ଚୁ। ଯା ତମ ଘଟିକି, ଆଇଛୁ କାଇଁ? ଆସିକି ଫୁଲ ହେଇକି ଅନେଇ ହସି ଦେଇ ହାତ ଦେଖେଇ ଦଉଛି। ଯା ଏବେ।
କାଇଁ ଡାକୁଥିଲୁ କହ।
ଏଇ, ତୁ କଣ ମଞ୍ଜି କାଢି ଦଉଛୁ?
ଆଉ।
ନାଇଁ ନାଇଁ, ମଞ୍ଜି ରଖ, ମଞ୍ଜି ରଖ, ମଞ୍ଜି।
ନନ୍ଦନକାନନ ଯିବାକୁ।
ନନ୍ଦନକାନନ ଯିବୁ?
ବୁଲିବାକୁ
ଆଚ୍ଛା ଆଚ୍ଛା।
ହେ କହ।
ଆଉ କଣ କହିବି?
ଆଉ କାଇଁ ଡାକୁ?
ନନ୍ଦନକାନନ ତାର ଅବସ୍ଥା, ତା ଦେହ ଭଲ ନାହିଁ, କିଛି ନାହିଁ, ସେ ଇଏ ଦେଖା।
କହିଲି ସେମିତି।
ତାକୁ ଖାଲି ବୁଲୁ, ନିଜେ ବୁଲୁ, ତାକୁ ବୁଲା।
ଡାକୁଥିଲି, ଆମେ ପଳେଇବୁ ତାକୁ।
ନା।
ଇଏ କରିଦେ।
ତା ଓଠ କେମିତି ଫାଟିଛି?
ସବୁ ସେ ବୁଲବୁଲ ତାକୁ ମାରି ଫଟେଇ।
ବୁଲବୁଲ ମାରି ତ ଓଠ ଫଟେଇ ଦେଇଛି। ଦେଖେଇଲୁ ଓଠ। ଆଁ ଆଁ ଗଲୁ, ଆଁ ଆଙ୍ଗର କରିବୁ ନା କେବେ ଖାଇବୁ? ଭଲ ହେଇଛି, ବାଡ଼େଇକି ତୋ ଓଠ ଫଟେଇ ଦେଇଛି। ତ ବୁଲବୁଲ ମାରିକି ଟଣି ଓଠ, ବଣି ଓଠ ବୁଲବୁଲ ଫଟେଇ ଦେଲା।
ଚାବିଟା ଦେଇ ଦେଇଛୁ।
କାହାକୁ? କଣ?
ବୁଲବୁଲ ବଣି ଓଠକୁ ମାରିକି ଦେଖନ୍ତୁ କେମିତି ଫଟେଇ ଦେଇ।
ଫ୍ରିଜରେ କଣ ରଖିଛୁ? କିଛି ତ ନାହିଁ ତ ଜିନିଷ। ଛୁଇଁ ବା ରଖିଦେଲେ ଶୁଖେଇ ଜାଳ ହେଇ ଫୋପଡ଼ା ହେଇଛି। ତା ମୁହଁ ଧୋଇ ଦେଇଛୁ?
ନାଇଁ, ତୁ ଧୋଇ ଦେଇଛୁ।
ଧୋଇକି ଆଇଛି।
ତୁ ସବୁ କରୁଛୁ, ଆମେ କିଛି କରୁନୁ। ତୁ କେତେ କରୁଛୁ?
କିଛି କିଛି ତୋ ସାଙ୍ଗ ମୁଁ ହେବିନି ହେଲା।
ତୁ ଚାଲୁ ନ ସାଙ୍ଗ ହୁଅନ୍ତି।
ତୋ ସାଙ୍ଗ ହେବିନି ନା, ତୋ ମୋ ପାଖକୁ ଆସୁନା। ଆଇଲା ଖାଲି ବାଡ଼ିଆ ଦେବି ଏଠି ପିଠା ହେରିଆ ରଖି ତତେ।
ଯୁଆଡେ ଯାଉଛନ୍ତି ତ ନଉଛନ୍ତି, ଯାଇ ବୁଲି ବୁଲି ଆଉଛନ୍ତି, ଯାଉଛନ୍ତି।
ହଁ, ଆମେ ତାକୁ କାହିଁ ନେବୁ?
ଆମେ ବାଟେ ଅଷ୍ଟପହରି ଗଲୁ, ସକାଳେ ପାଇଲା ଆଇଲୁ, ରହିଛୁ।
ହୁଁ, ସେଠୁ ଆମେ କଣ
ଦେହ ଖରାପ ସକାଶେ ପାଣି ମାଣି ହଅନି ବୋଲି ମୁଁ ଆଇଲି।
ସେଠୁ ଆମେ କଣ କରିବୁ?
ଲୁଗାପଟାକୁ ଗୋଟେ
ଆମେ କଣ କରିବୁ?
ଆଉ ତମେ ତ ଚାରିଆଡେ ଯୁଆଡେ ଯାଉଛ ତାକୁ ନଉଛ କୁଆଡେ ଦେଖ।
ତାକୁ କାହିଁ ଆମେ ନେଇକି ଯିବୁ?
ଆଉ ଗପି ଦଉଛ ଭଲ, ସେ କୁଆଡେ ତୁ ଗଲା ବେଳକୁ ଦିହ ଖରାପ କଲା, ଆମ କଲା ତମ କଲା।
ତା ଦେହ ଖରାପ ହଉଛି ବୋଲି କହିଲି ନା ଆଉ। ଜମା ଜମା ତୁ ସେ ଗେହ୍ଲା ଦେଖା ନା, ଆଉ ଦେଖା ନା।
ବାଡେଇକି ତା ଓଠଟା ଇଏ କରିଦେଲା। ଆଉ ଚାଲେ ପୁଅ।
ବୁଲବୁଲ ବାଡ଼େଇ ତ ଓଠ ଫଟେଇ ଦେଇଛି।
ବାଡେଇ କଣ ଦି ଭାଇ ଇଏ କଣ ତାକୁ ମାଇଲେ, ଇଏ ତାକୁ ଧଇଲା ପିଟିଦେଲା।
ପୁରା ରେଡି, ତା ଦେହରେ ଖାଲି ମାଛ ପଡ଼ିବ। ତୁ ତୋର ଶାଗ ଭାଜିବୁ ହେଲା।
ଯିବୁନୁ ତୁ ଅଫିସ?
ଟିକେ ଦେଖିଯା ଶାଗ। ପୋଇ ପୋଇ ମୁଁ ତାର କିଛି ଜାଣିପାରୁନି।
ଚୁଟି କାଟି ଦେଇଛୁ?
ହୁଁ, ସେ ପାର୍ଲର ବାଲା ମୋର ବହୁତ ଛୋଟ କରିଦେଲା ଜାଣି ଶୁଣି।
କଣ ଖାଇଛୁ?
ଛୁଇଁ ଆଳୁ ଆଉ ଟିକେ ହବ ଏ ବର୍ଷ ଥାଉ, ଏଇଖିଣା ତାର କାମ ଏଇଖିଣା ନାହିଁ, ଏ ଟାଇମ୍ ଟିକେ ଲାଗିବ।
ଶୋଇଥିଲା, ତାକୁ ଉଠେଇ ନେଇକି ଆଇଲି।
ପୋଇ ଆଳୁ ଫୁଲେଇ ହେଉଛି ଦେଖ, ଟଣି କେମିତି ଫୁଲେଇ ହେଉଛି।
କଣ ଖାଇଛୁ?
ଆଉ କିଛି କିଛି ହଉ ହେଲା, ମୋତେ ତ ଆସେନି ଶାଗ ପକେଇକି କରି, ସେଇଥିପାଇଁ ଗ୍ୟାସ୍ ଦେଇଦେଲେ ଫୁଲ କୋଉଠି ଶୁଖିଯିବ ଆଉ।
ଆଚ୍ଛା, ସେ ଡାକିଲେ ଖାଇବାକୁ ଖୋଇବେ, ମୁଁ ଯାଉଛି।
ଏଇ ହେଉଛି ଇସ୍ ଇସ୍, ସିଏ କୋଉ ଷ୍ଟାଇଲ୍? ହାଁ ହଁ, ଏଇ ତୋ ସାଙ୍ଗ ଆମେ ହଉନୁ।
ଅଳିଆ ପକେଇ।
ତୁ କୁଆଡ଼େ ଯାଇଥିଲୁ? ଆଇଲୁ ଏଠିକି? ଆ ଆ ଆଚ।
ସେ ଯୋଉଟା
ହଉ, ଗୋଟେ କି ଥାଳିରେ ପୁରା।
ସେ କଣ କଲା?
ପୁରା ଲୋ ମାରିବଲୋ ବୋଉ, ମାରିବଲୋ, ପୁରେଇ ଦେଲୋ ଥାଳିରେ। ଷ୍ଟାଚୁ ହେଇଯାଇଛି।
ପଳିଆ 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 ପଳିଆ।
ପୁରା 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 ପୁରା।
ଆ।
ପୁରା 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 ପୁରା।
ଆଲୋ ଆ ଆ ପଳିଆ। ସେ ଗୋଟେ କିନ୍ତୁ ପୁରଉଛି ଦେଖ, ଆଉ ଯୋଉ ଛୁଆ ହେଇଥିଲେ ପଳେଇ ଯାଇଥାନ୍ତା।
ଡବାରେ ଦାନା।
ଆ ଆ ଆ, କାହିଁକି ବେ ତୁ ମନା କଲୁ? ଆଉ ଟିଫିନ ହବନି ବେ। ଇଏ ମୋ ଧନ ଆସି ପହଞ୍ଚିଗଲା, ମୋ ଟଣି। ସମସ୍ତଙ୍କୁ ଟିକେ ହାଏ କହିଦେ, ନମସ୍କାର।
ମୋ ଜାଗା ଯଦି ବୋଉ ହେଇଥାନ୍ତେ କଣ ଡାକିଥାନ୍ତେ? ପିଲାଲୋ।
ହଁ, ଡାକୁଛି କହନ୍ତି ବଡ଼ ସାନ ଭାଇଟା ହବ, ମୋ ନାଁ ଧରି ଡାକୁଛି ମତେ। ମୋ ଟଣି ଖାଇଛ ପଚାର, ସମସ୍ତଙ୍କ ଦେହ ଭଲ ଅଛି ପଚାରିଦେ। ସେ କେତେ ଦିନ ହେଲା ଦେଖିନଥିଲା, ଖୁସି ହେଇଯାଉଛି ଆଉ।
ଯା, ଆଉ ଟିକେ ଛାଡ଼ିକି ଆସି ତାକୁ ନେଇଯିବୁ।
ମୋ ଧନ, ମୋ ଚୁନା, ମୋ ଗେଲୁ, ମୋ ପୁଚୁ।
ସେ କଣ ଖାଇଛି?
ସେ ଖାଇନି, ମୁଁ ଧୋଇକି ଆଇଛି।
ଆଉ ତାକୁ କଣ ଖୋଇଦବୁ? ସବୁ ଏଇନା ପଖାଳ ଖାଇବୁ, ଚୁଡ଼ା ନହେଲେ।
ପଖାଳ ଖାଇବା ଆମ ସାଙ୍ଗରେ। ଆଜି ପଖାଳ ଦିବସରେ ଖାଉ ପଖାଳ। ତ ଦେହ ଭଲ ଲାଗୁନି, ପଖାଳ ଖାଇଲେ ତା ପେଟ ଭଲ ଲାଗିବ।
ଆଉ
କିଛି ହବନି।
ପାଣିରେ ଟିକେ ଗାଧେଇ ଦେଲେ ପାଣିରେ ଥଣ୍ଡା ହେଇଯାଇଛି।
ଉଠ।
ଦେଖେ ସାଡେ ସେ ଶାଗ।
ଉଠୁ ଉଠୁ, ଶାଗ ଦେଖିବା କଣ ହେଲା, ଉଠ। ଏ ପୁରା କାଦୁଆ କାଦୁଆ ବୋଉ କହୁଥିଲା, ହେଇଗଲା ପୁରା ଭଲସେ। ସେମିତି ବୋଉ ଯେମିତି କହୁଥିଲା ସେମିତି ପୁରା ରେଡି।
ଯାହା ହବ ଖାଇବୁ।
ପେଟେ ଖାଇବୁ ଆଉ ଖାଇବୁ ପେଟେ। ଓଇ, ପଖାଳ ତ ପେଟେ ଖାଇଦବୁ ଆଉ ହେଲା, ପଖାଳ ତ ପେଟେ ଖାଇଦବୁ। ଫୁଲେଇ କମ ଫୁଲେଇ ହଉଛି। ଇସ୍ ଇସ୍, ଇଲୋ ବାପା ଲୋ, କି ଗେହ୍ଲା।
ଇଏ କଳେ
କଲରା ଭାଜିଦବା ଏଥର। ଆଜି ସକାଳୁ କେତେ କଷ୍ଟ ମଣିଷ କଲାଣି। ଆକ୍ଚୁଆଲି ମୋ ବୋଉ ସବୁ ରେଡ଼ି କରିଦେଲା ମୋ ପୂଜା ଭିତରେ, ତେଣୁ ସେଥିପାଇଁ ମୁଁ ଆସିକି ରାନ୍ଧିଦେଲି, ନହେଲେ ହେଇପାରିନଥାନ୍ତା। ଇଆଡ଼େ ହେଇଗଲାଣି ବି। ଖାଲି ମୋ ବୋଉ ଶାଗ ଭାଜିବ, ମାଛ ଭାଜିଥିଲି କରିଥାନ୍ତି, ସେ କଳସ ବୁଡ଼େଇବେ ବୋଲି ସେଥିପାଇଁ ମାଛ ଖାଇବେନି ଆମ ଗାଁରେ, ଯେହେତୁ ଘରେ ପୂଜା ସେଥିଲାଗି। ତେଣୁ ଆଇଁଷ କ୍ୟାନସେଲ୍, ନନଭେଜ୍ ପୁରା କ୍ୟାନସେଲ୍, ଖାଲି ଯା ଭେଜ୍ ଉପରେ। କଲରା ଏଠି ବସିଛି। ଯେଉଁଟା ମଝିରେ ରହିଲା ସେଗୁଡ଼ାକ ହେଇଗଲାଣି। କାଢ଼ିଦେବା ଅଳ୍ପ। ମିଟୁକୁ ଡାକିଲୁ। ମିଟୁ, ମିଟୁ ଏକା ହେଇଯାଇଛି, ତା ସାଙ୍ଗମାନେ ସବୁ ସଫା ହେଇଗଲେ। ମିଟୁ ଡାକିଲୁ ତୁ। ମିଟୁ, ମୋ ବୋଉ ତାର ଖାଲି ଶାଗ ଭାଜିବ। ମୋ ବୋଉ ତାର ଶାଗ ଭାଜୁଛି, ସାଡ଼େ ମୁଁ ଚଟଣି କଲା ଭିତରେ। ଭେଣ୍ଡି ଆଳୁ ଶାଗ ଭଜା ଆଜି ଆମର।
ଏଇ, ତା ପାଇଁ ଟିକେ ବାଇଗଣ ରଖ ରାଜା। ଖାଇବୁ।
ଆମର ବାଇଗଣ ଭର୍ତ୍ତା, ବଢ଼ି ଚୁରା, ଟମାଟର, ଛୁଇଁ ଆଳୁ ଭଜା, ଦହି ଭାତ ଆଉ ପୋଇ ଶାଗ ସବୁ ହେଇଛି। ରେଡ଼ି ହେଇଗଲା ଆମର ପଖାଳ। ଟଣି ଆ ଖାଇବା ଆ ଟଣି।
ଖାଇବ ପଖାଳ। କହିଦେଲୁ କା, କହିଦେ, ହାପି ପଖାଳ ଦିବସ କହିଦେଲୁ, କହିଲୁ ହାପି। କଣ ସେ ହସୁଛି? ଆସ ଖାଇବ ପଖାଳ କହିଦେ ସମସ୍ତଙ୍କୁ, କହିଦେଲୁ ଆସ ଖାଇବ ପଖାଳ କହିଦେ, କହୁନୁ, ଆସ ଖାଇବ ପଖାଳ। ଇସ୍, ହାପି ପଖାଳ ଦିବସ କହୁନୁ। ହୁଣ୍ଡା ସେ କହିପାରୁନି, ଏତେ ବଡ଼ କଥାଟା ନା, ତେଣୁକରି ସେ କହିପାରୁନି। ଏଇ ଶାଗ ଖାଇଦେ, ଶାଗ।
ଶାଗ ସେ ଭେଣ୍ଡି ଖାଉନି, ସବୁ ଦେଇ କରୁଛି।
ଆକୁ ଖୋଇଦେବି, ମୁଁ ଖାଇକି କେତେବେଳେ ଅଫିସ ଇଏ ବତୁରୁ। ଆମର ହେଇଗଲା ପୁରା ସକାଳୁ ସକାଳୁ, ଯାହା ରେଡି ହେଇଗଲା।
And soon enough, started sharing tips.
Guys, found the best soil guy under Grover Road Bridge.
Get more into what you're into. Facebook.
ତଣି ଖାଲି ଶାଗ ଖାଉଛି।
ଚଳିଯିବ ବାଇଗଣ ଚଟଣି।
ମଝିରେ ମତେ ଫୋନ କରିକି ହଇରାଣ କରିବନି କହିଦଉଛି।
ମୁଁ ଯିବି ତରତର ହଉଛି, ଇଏ ଆସି ଏଇ ସମୟରେ ରଙ୍ଗ। ଆମ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ। ଓ।